ଆସନ୍ତୁ ଥରେ ନଜର ପକାଇବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉପରେ। 2024 ନିର୍ବାଚନ ପାଇଁ ଚାନ୍ଦବାଲି ଏକ ନୂଆ ଚେହେରା ଖୋଜି ପାଇଛି। ଚାନ୍ଦବାଲି ଜନତାଙ୍କର ଏକ ସ୍ୱର ରହିଛି ପରିବର୍ତ୍ତନ। କେତେକ ନୂଆ ଆଉ ପୁରୁଣା ଚେହେରାଙ୍କ ମଧ୍ୟରେ ଛକାପଞ୍ଝା ଖେଳ ଚାଲିଛି। ପରିବର୍ତ୍ତନ ସ୍ୱର ଚାନ୍ଦବାଲି ଜନତା ଉଠାଇଥିବା ବେଳେ ତାଙ୍କ ସାଥିରେ ଯୁବ ନେତା, ମା ଆଉ ମାଟିର ପୁଅ, ସମାଜସେବୀ ଭାବରେ ସାରା ଓଡ଼ିଶାର ସୁନାମ ଅର୍ଜନ କରିଥିବା ଜୀବନ ସଂଗ୍ରାମ ମିଶ୍ର ଚାନ୍ଦବାଲି ଜନତାଙ୍କର ସୁଖ ଦୁଃଖର ସାଥୀ ଭାବେ ସର୍ବଦା ରହି ଆସିଥିବା ବେଳେ ଆଜି ବି ଚାନ୍ଦବାଲି ଜନତାଙ୍କର ସ୍ୱରରେ ସ୍ୱର ମିଶାଇ ଛିଡ଼ା ହୋଇଛନ୍ତି। ଜୀବନ ସଂଗ୍ରାମ ମିଶ୍ର 2019ରେ ବିଜୁ ଜନତା ଦଳରେ ଆଶାୟୀ ପ୍ରାର୍ଥୀ ଭାବେ ଆସ୍ଥା ପ୍ରକଟ କରିଥିଲେ, କିନ୍ତୁ ଦଳର ସୁପ୍ରିମୋଙ୍କ ପାଖରୁ କିଛି ଉତ୍ତର ଆସିନଥିଲା। ତେଣୁ ସେ ଚାନ୍ଦବାଲି ମାଟିର ପୁଅ ତଥା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅସଂଖ୍ୟ ଜନତାଙ୍କର ଆଶୀର୍ବାଦ ରହିଛି ବୋଲି ଜୀବନ ସଂଗ୍ରାମ ମିଶ୍ର ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସେଥିପାଇଁ ଚାନ୍ଦବାଲି ଜନତାମାନଙ୍କର ସର୍ବଦା ସେବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ହଜାର ହଜାର ସଂଖ୍ୟାରେ ଜନତାଙ୍କ ଜନସମର୍ଥନ ମିଳୁଥିବା ବେଳେ ଜୀବନ ସଂଗ୍ରାମ ମିଶ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ମୋ ଜନ୍ମ ମାଟିର ସେବା କରି ବିକାଶ ପଥରେ ଆଗେଇ ନେବା ପାଇଁ ସଂକଳ୍ପ ନେବି ଏବଂ ହାତ ପାତି ଘରେ ଘରେ ଭୋଟ ଭିକ୍ଷା ମାଗିବି ଆଉ କହିବି, ଚାଷୀ ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବରସେ। ଭାବିଚିନ୍ତି ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଭଦ୍ରକ ଚାନ୍ଦବାଲିରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।